କଂଗ୍ରେସର ନୂଆ ପିସିସି ସଭାପତିଙ୍କୁ ନେଇ ଥମୁନି ବିବାଦ। ଏବେ ବି ଅନେକ ନେତା ଓ କର୍ମୀ ଶରତଙ୍କୁ ଗ୍ରହଣ କରିପାରୁନାହାନ୍ତି। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୁହଁ ଫୁଲାଇ ବିଳିବିଳାଉଛନ୍ତି ଅନେକ। ସେଥିମଧ୍ୟରୁ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଅନ୍ୟତମ। ସେ କୁଆଡ଼େ ପିସିସି ସଭାପତି ରେସ୍ରେ ପ୍ରଥମେ ଥିଲେ। କଂଗ୍ରେସର କିଛି ନେତା ଓ କର୍ମୀ ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରିବାକୁ ଦାବି କରିଥିଲେ। କିନ୍ତୁ ହାଇକମାଣ୍ଡ ପୁଣି ଥରେ 20 ବର୍ଷ ତଳର ଜଣେ ନେତାଙ୍କୁ ଆଣି ଦାୟିତ୍ୱ ଦେଲେ, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି କିଛି ନେତା ଓ କର୍ମୀ। ମୋକିମ ତ ବିଲକୁଲ ନୁହେଁ। କଂଗ୍ରେସର କୌଣସି ବୈଠକ ଓ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏପରିକି ତାଙ୍କ ପାଦ ଆଉ କଂଗ୍ରେସ ଭବନରେ ପଡ଼ୁନାହିଁ। ରାଗିକି ପୁରା ଖପ୍ପା। ପୂର୍ବରୁ ଯିଏ କଂଗ୍ରେସର ପ୍ରତିଟି କାର୍ଯ୍ୟକ୍ରମ, ବୈଠକ ଓ ବିକ୍ଷୋଭରେ ଆଗରେ ଛିଡ଼ା ହେଉଥିଲେ, ଏବେ କିନ୍ତୁ ପିସିସି ସଭାପତି ବଦଳିବା ପରେ ତାଙ୍କର ଆଉ ଦେଖା ନାହିଁ। କୁହାଯାଉଛି, ପିସିସି ସଭାପତି ପଦବୀ ଆଶା ମଉଳିବା ପରେ ସେ ମୁହଁ ଫୁଲାଇଛନ୍ତି। ଏକଥା ଆମେ ନୁହେଁ, ତାଙ୍କରି ସମର୍ଥକମାନେ କୁହାକୁହି ହେଉଛନ୍ତି। ନିକଟରେ ନୂଆ ପିସିସି ସଭାପତି ଚୟନ ପରେ କଂଗ୍ରେସ ଭବନରେ ହୋଇଥିବା ଏକ ବୈଠକକୁ ସେ ଆସିନଥିଲେ। କଂଗ୍ରେସର ନବ ସଂକଳ୍ପ ଶିବିରରେ ମଧ୍ୟ ସେ ଯୋଗ ଦେଇନଥିଲେ। ଏହାସହ ନିକଟରେ ନୂଆ ପିସିସି ସଭାପତି ଦାୟିତ୍ୱ ଗ୍ରହଣ ଉତ୍ସବରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। କଂଗ୍ରେସର ସବୁ କାର୍ଯ୍ୟକ୍ରମରୁ ସେ ନିଜକୁ ଦୂରେଇ ରଖୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ପିସିସି ସଭାପତି ଚୟନକୁ ନେଇ ନାଖୁସ। କଂଗ୍ରେସ ଶିବିରରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ମୋକିମ। ତାଙ୍କ ସମର୍ଥକମାନଙ୍କ କହିବା ଅନୁଯାୟୀ ସେ ଆଉ କଂଗ୍ରେସ ଭବନ ମାଟି ମାଡ଼ିବେନି। ଏବେ ଯଦି କଂଗ୍ରେସକୁ ମୋକିମ ନ ଆସିବେ, ତାଙ୍କ ପାଖରେ ବିକଳ୍ପ କ'ଣ? ବିଜେପିକୁ ତ ସେ ଯିବେ ନାହିଁ। ତେଣୁ ଏକମାତ୍ର ବିକଳ୍ପ ହେଉଛି ବିଜେଡି। କଟକରେ ତାଙ୍କର ଦବଦବା ବି କିଛି କମ୍ ନାହିଁ। 2019 ନିର୍ବାଚନରେ ବିଜେଡି ସରକାର ଥିବା ସତ୍ତ୍ୱେ ସେ ଜିତିଗଲେ। ବିଜେଡି ତାଙ୍କୁ ହାତେଇ ନେଲେ କଂଗ୍ରେସର ସେ ଆସନ ବି ଯିବ। ବିଜେଡିକୁ ଆସିଲେ ତାଙ୍କର ବି ଫାଇଦା ହେବ। ସେଥିପାଇଁ ସେ ଏବେ କଂଗ୍ରେସ ଛାଡ଼ିବା ମୁଡ୍ରେ ଅଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯେହେତୁ ସେ ବିଧାୟକ, ତେଣୁ ଏକାକୀ ଦଳବଦଳ କରିପାରିବେ ନାହିଁ। ଅନ୍ୟୁନ 2/3 ସଭ୍ୟ ଦଳ ଛାଡ଼ିଲେ ତାଙ୍କ ବିରୋଧରେ ଦଳବଦଳ ଆଇନ ଲାଗୁ ହେବ ନାହିଁ। ଯଦି ସେ ଏକାକୀ ଦଳବଦଳ କରୁଛନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କ ସଭ୍ୟ ପଦ ବି ଯାଇପାରେ। ତେଣୁ ସେ କଂଗ୍ରେସକୁ ଭାଙ୍ଗି ବିଜେଡିକୁ ଯିବେ ନା 2024 ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହା ସେ ହିଁ କହିପାରିବେ। ଯାହା ଚର୍ଚ୍ଚା ହେଉଛି, 2024ରେ ସେ ଶଙ୍ଖ ଫୁଙ୍କିବେ ଆଉ କଂଗ୍ରେସରେ ଆତ୍ମଘାତୀ କାମ କରିବେ। କଂଗ୍ରେସର ସଂଗଠନକୁ ବିଜେଡି ଆଡ଼କୁ ଟାଣିବେ ଆଉ 2024 ନିର୍ବାଚନ ବିଜେଡି ସହଯୋଗରେ ଲଢ଼ିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।